ଶିଳ୍ପୀ ସୌରୀନ ଭଟ୍ଟଙ୍କର ଅଡୁଆ ବଢ଼ିଲା। ସୌରୀନଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଅସଦାଚରଣ ମାମଲାରେ ସୌରୀନଙ୍କ ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇ ଦେଇଛନ୍ତି ହାଇକୋର୍ଟ। ମାମଲାର ତଦନ୍ତରେ ସୌରୀନଙ୍କର ସକ୍ରିୟ ଉପସ୍ଥିତି ପାଇଁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କେସ୍ ଡାଏରୀ ଅନୁଯାୟୀ ମାମଲାରେ ସୌରୀନଙ୍କର ସମ୍ପୃକ୍ତି ନେଇ ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କର ପ୍ରମାଣ ମିଳିଥିବା କହିଛି ପୋଲିସ। ତେଣୁ ଏ ମାମଲାରେ ଗିରଫ ହୋଇପାରନ୍ତି ସୌରୀନ ଭଟ୍ଟ ଏବଂ ଇଏ କଥା ବର୍ତ୍ତମାନ ଯାହା ଧୀରେ ଧୀରେ ସ୍ପଷ୍ଟ ହେଉଛି, ଅନ୍ତରୀଣ ସୁରକ୍ଷା ଯେଉଁ ରହିଥିଲା ତାକୁ ହଟେଇ ଦେଇଛନ୍ତି, ଆଗୁଆ ଜାମିନ ଆବେଦନ ଖାରଜ କରିଦିଆଯାଇଛି। ଏ ବାବଦରେ ଅଧିକ ଖବର ନେବା, ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି କିରଣ କାନୁନଗୋ, ମୋ ସହଯୋଗୀ କଟକରୁ। କିରଣ, ପ୍ରକୃତରେ ଇଏ ଅଡୁଆ ତ ବଢ଼ିଲା, କିନ୍ତୁ ଯେତେବେଳେ ଅନ୍ତରୀଣ ସୁରକ୍ଷା ହଟେଇ ଦିଆଯାଉଛି, ଯେତେବେଳେ ଆଗୁଆ ଜାମିନ ଯେଉଁଟା ଆବେଦନ କରାଯାଇଥିଲା ତାକୁ ଖାରଜ କରାଯାଉଛି, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଉଛି ବୋଧହୁଏ ଗିରଫ କରାଯାଇପାରେ। କିନ୍ତୁ ଯେତେବେଳେ ପଛର ରେକର୍ଡ ଯଦି ଦେଖିବା, ଯେତିକି ଥର କୁହାଯାଇଥିଲା ସୌରୀନ ଭଟ୍ଟକୁ ଆଗକୁ ଆସିକି ତଦନ୍ତରେ ସହଯୋଗ କରିବା ପାଇଁ, ସେତେବେଳେ ସେତିକି ସେ ସହଯୋଗ କରିନଥିଲେ। ତେଣୁ କ'ଣ କୁହାଯାଇପାରିବ, କେବେ ସେମିତି କିଛି ସମନ ଯାଇଛି କି ସୌରୀନଙ୍କ ପାଖକୁ କେବେ ଆସିକି ଉପସ୍ଥିତ ରହିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ରୂପେ ହାଇକୋର୍ଟ ଅନୁଭବ କରିଛନ୍ତି ଯେ ସୌରୀନ ଭଟ୍ଟ ଯେଉଁ ଅସଦାଚରଣ ମାମଲା ହେଇଥିଲା ତା ଦେହରେ ସେ ମହିଳାଙ୍କ ସହିତ କୌଣସି ପ୍ରକାରର ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ଏହି ତଦନ୍ତରେ ସୌରୀନ ଭଟ୍ଟଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଆବଶ୍ୟକ ପଡ଼ିଛି। ସେଥିପାଇଁ ସୌରୀନ ଭଟ୍ଟଙ୍କୁ ଦିଆଯାଇଥିବା ଅନ୍ତରୀଣ ସୁରକ୍ଷା ହଟେଇ ଦିଆଯିବା ସହିତ ସେ ଯେଉଁ ଆଗୁଆ ଜାମିନ ଆବେଦନ କରିଥିଲେ ତାକୁ ମଧ୍ୟ ଖାରଜ କରିଦେଇଛନ୍ତି ହାଇକୋର୍ଟ। ତେବେ ନିଶ୍ଚିତ ରୂପେ ଯାହା ହାଇକୋର୍ଟ କହିଛନ୍ତି ଯେ କେସ୍ ଡାଏରୀରେ ଘଟଣାରେ ସୌରୀନଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି, ଅର୍ଥାତ୍ କେଉଁଠି ନା କେଉଁଠି ସୌରୀନ ଭଟ୍ଟ ଏହି ଘଟଣାରେ ସମ୍ପୃକ୍ତି ରହିଛନ୍ତି, ଯେଉଁଥିପାଇଁ ଏଭଳି ପ୍ରାଥମିକ ତଦନ୍ତରୁ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ତଥା କଥା ମଧ୍ୟ ପ୍ରମାଣ ମିଳିଛି। କାହିଁକିନା ଯେତେବେଳେ ସୌରୀନ ଭଟ୍ଟକୁ ପ୍ରଥମେ ଯେତେବେଳେ ଅଭିଯୋଗ ଆସିଲା, ସେତେବେଳେ ସୌରୀନ ଭଟ୍ଟକୁ ହାଜର ହେବା ପାଇଁ କହିଥିଲେ, ସୌରୀନ ଭଟ୍ଟ ହାଜର ହୋଇନଥିଲେ। ତାପରେ ପୋଲିସ ମଧ୍ୟ କଲିକତା ଯାଇଥିଲା ତାଙ୍କ ବାସଭବନକୁ ଏବଂ ସେଠାରେ ଖୋଜିଥିଲା ଏବଂ ତାଙ୍କୁ ପାଇନଥିଲା। ତାଙ୍କ ପରିବାର ଲୋକ କହିଥିଲେ ତାଙ୍କୁ ନେଇ ହାଜର କରିବା ପାଇଁ, କିନ୍ତୁ ତାଙ୍କ ପରିବାର ଲୋକ ଆଣିନଥିଲେ। ପରବର୍ତ୍ତୀ ସମୟରେ ଏଇ ଚଳିତ ଅଗଷ୍ଟ 7 ତାରିଖରେ, ଗତ ଅଗଷ୍ଟ 7 ତାରିଖରେ ନିଜ ଓକିଲ ସହିତ ଆସି ସୌରୀନ ଭଟ୍ଟ ହାଜର ହୋଇଥିଲେ ମହିଳା ଥାନାରେ ଏବଂ ସେତେବେଳକୁ ପକ୍ଷ ରଖିଥିଲେ ଯେ ମୁଁ ସେ ଯୁବତୀଙ୍କୁ ଚିହ୍ନିନି। କିନ୍ତୁ ଯେତେବେଳେ ଥାନାରେ ସମସ୍ତ ପଚରା ଉଚରା ଶେଷ ହେଲା, ତାପରେ ଥାନାରୁ ବାହାରିଲେ, ତେବେ ଯୁବତୀଙ୍କ ଅଭିଯୋଗ ମୁତାବକ ଏସିପି ଯିଏ ଥିଲେ ସେତେବେଳକୁ ଏସିପି କହିଥିଲେ ଯେ ତାଙ୍କର ବନ୍ଧୁତା ଥିଲା ଏବଂ ସେ ତାକୁ ଚିହ୍ନିଛନ୍ତି ବୋଲି ତାଙ୍କ ଓକିଲ ମଧ୍ୟ ସେୟା କହିଥିଲେ। କିନ୍ତୁ ଯୁବତୀଙ୍କ ସେତେବେଳେ 161 ରେକର୍ଡ଼ କରିଥିଲା ପୋଲିସ, ପରବର୍ତ୍ତୀ ସମୟରେ 164 ମଧ୍ୟ ରେକର୍ଡ଼ କରାଯାଇଥିଲା କୋର୍ଟରେ ଏବଂ ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। ତେବେ ଯେଉଁ ଶାରୀରିକ ସମ୍ପର୍କ କଥା ଅଛି, ନିଶ୍ଚିତ ରୂପେ ଡାକ୍ତରୀ ମାଇନା ରିପୋର୍ଟରୁ କେଉଁଠି ନା କେଉଁଠି ନିଶ୍ଚିତ ସେଇଟା ଗୋଟେ ଠୋସ୍ ପ୍ରମାଣ ହୋଇଥାଇପାରେ ଶାରୀରିକ ସମ୍ପର୍କକୁ ପ୍ରମାଣ କରିବା ପାଇଁ। ହୁଏତ ସେଇ କେସ୍ ଡାଏରୀ ମାଧ୍ୟମରେ ପୋଲିସ ଯାହା ତଦନ୍ତ କରିଛି କୋର୍ଟକୁ ଅବଗତ କରିବା ପରେ କୋର୍ଟ ଏହି ରାୟ ଦେଇଛନ୍ତି। ଆଜିର ଯେଉଁ ସୂଚନା ଅଛି, ଆଜି ଯେଉଁ ହାଇକୋର୍ଟଙ୍କ ଅର୍ଡ଼ର ପରେ ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, ଯେହେତୁ ଗତକାଲି ରାତିରେ ଏହି ଅର୍ଡ଼ର ହେଇଛି, ବର୍ତ୍ତମାନ ସୁଦ୍ଧା ପୋଲିସକୁ ସେ ଅର୍ଡ଼ର ବା ଯେଉଁ ଯାହା ନିଷ୍ପତ୍ତି ହାଇକୋର୍ଟ ଯାହା ଅର୍ଡ଼ର କରିଛନ୍ତି ତାହା ହସ୍ତଗତ ହୋଇନାହିଁ। ଅର୍ଡ଼ର ପାଇଲା ପରେ ଅର୍ଡ଼ରରେ କ'ଣ ଉଲ୍ଲେଖ ରହିଛି, ପ୍ରକୃତରେ ସୌରୀନକି ଆରେଷ୍ଟ କରାଯିବ କି ନାହିଁ, ସୌରୀନକୁ ନୋଟିସ୍ ହେବ କି ନାହିଁ, ହେବ ନା କ'ଣ, ସେ ନେଇକି ସ୍ପଷ୍ଟ ହେବ ବୋଲି ଏସିପି କହିଛନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହୋଇଛି, ସୌରୀନଙ୍କର ସେ ଯୁବତୀ ସହିତ କେଉଁଠି ନା କେଉଁଠି ସମ୍ପର୍କ ଥିଲା ଏବଂ ଅସଦାଚରଣ ମାମଲା ସତ।
କିରଣ, ଟିକେ ଏ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁବା, ଯେତେବେଳେ ଇଏ ନିଶ୍ଚିତ ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ହାଇକୋର୍ଟ ଏବଂ କିଛି ପ୍ରମାଣ ମଧ୍ୟ ମିଳିଛି, କୋଉ କୋଉ ଦଫାରେ ଲାଗିଛି ସୌରୀନ ଭଟ୍ଟଙ୍କ ଉପରେ ଏ ମାମଲା ରୁଜୁ କରାଯାଇଛି, ଏ ସମ୍ପର୍କରେ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ, ଦଫା ପୋଲିସ ନିଶ୍ଚିତ ରୂପେ କେସ୍ ଡାଏରୀରେ ଦେଇଛି, ସେ ଦଫା ବର୍ତ୍ତମାନ ସୂଚନା ଦେଇ ହୋଇନି, କାହିଁକିନା ନିଶ୍ଚିତ ରୂପେ ଯେଉଁ କୁହାଯାଏ 377 ଯେଉଁ ଦଫା ରହିଛି ମହିଳାଙ୍କ ସହ ଅସଦାଚରଣ ଦଫା, ସେଇ ମାମଲା ରହିଛି ଏବଂ 376 ଦଫା ମଧ୍ୟ ରହିଛି। କିନ୍ତୁ ଆଉ କ'ଣ ଦଫା ଲାଗିଛି, ଯେତେବେଳେ ସୌରୀନ କହିଥିଲେ ଯେ ସେ ତାଙ୍କଠୁ ଟଙ୍କା ନେଇଥିଲେ ବୋଲି, ହୁଏତ ସେ ଟଙ୍କା ଠକେଇ ମାମଲା ରହିଛି କି କ'ଣ, ସେ ନେଇ ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁ କେସ୍ ଡାଏରୀ ପୋଲିସ କୋର୍ଟରେ ଦାଖଲ କରିଛି, ସେଇ କେସ୍ ଡାଏରୀ ଅନୁସାରେ ହାଇକୋର୍ଟ ଏହାକୁ ଉପଲବ୍ଧି କରିବା ପରେ ଏଇ ଯେଉଁ ଆଗୁଆ ଜାମିନକୁ ଖାରଜ କରିବା ସହ ଅନ୍ତରୀଣ ସୁରକ୍ଷା ଯେଉଁ ଥିଲା ଇଣ୍ଟରିମ୍ ବେଲ୍ ତାକୁ ମଧ୍ୟ କ୍ୟାନସଲ୍ କରିଦେଇଛନ୍ତି।
ବିଲକୁଲ।
ଏବଂ ଏହାପରେ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ଅର୍ଡ଼ର କପି ପାଇବ, ଏହାପରେ ସ୍ପଷ୍ଟ ହେବ ପୋଲିସର ଆଭିମୁଖ୍ୟ କ'ଣ ରହିବ, ପୋଲିସ ଆରେଷ୍ଟ କରିବ ତାଙ୍କୁ ନା କୋର୍ଟର ଅର୍ଡ଼ର କରିଛି ତାଙ୍କୁ ହାଜର ହେବା ପାଇଁ ଆହୁରି।
ଏବଂ ଏବେ ସୌରୀନ ଭଟ୍ଟ କେତେ ସହଯୋଗ କରୁଛନ୍ତି? ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ସକ୍ରିୟ ରହିବ ତାଙ୍କର ସହଯୋଗ ରହିବା ଦରକାର, ସେ କେତେ କରୁଛନ୍ତି ୟା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିବ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, ମୋ ସହଯୋଗୀ କଟକରୁ ଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।